ସମ୍ବଲପୁର ରେଙ୍ଗାଲିରେ ଏନକାଉଣ୍ଟର। ପୋଲିସ ସହିତ ମୁହାଁମୁହିଁ ବେଳେ ଗୁଳି ଖାଇଛି ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ମଣ୍ଡଳ। ତାର ଡାହାଣ ଗୋଡର ଆଣ୍ଠୁ ତଳେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ସ୍ଥାନାନ୍ତର କରାଯାଇଛି ବୁର୍ଲା ଭୀମସାରକୁ। ଅଭିଯୁକ୍ତ ଦୀପକ ପାଖରୁ ଗୋଟିଏ ଦେଶୀ ପିସ୍ତଲ, ତା ସହିତ ଦୁଇଟି ଗୁଳି ଜବତ ହୋଇଛି। ଆଜି ସନ୍ଧ୍ୟାରେ ରେଙ୍ଗାଲି ଅଞ୍ଚଳର ରମ୍ପେଲା ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ଦୀପକକୁ ଧରିବାକୁ ସ୍ଥାନୀୟ ଅଞ୍ଚଳରେ ଛକି ବସିଥିଲା ପୋଲିସ। ଖସିଯିବା ପାଇଁ ପୋଲିସ ଉପରେ ପ୍ରଥମେ 3 ରାଉଣ୍ଡର ଗୁଳି ଚଳାଇଥିଲା ଦୀପକ। ଜବାବରେ ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। ଦୀପକ ନାଁରେ ବିଭିନ୍ନ ଥାନାରେ 21ଟି ଅପରାଧିକ ମାମଲା ରହିଛି।
ପୋଲିସ ଯେତେବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ, ସେ ପୋଲିସ ଉପରକୁ ପ୍ରଥମେ ଫାୟାରିଂ ଷ୍ଟାର୍ଟ କରିଥିଲେ ତାଙ୍କର ପିସ୍ତଲରୁ। ଅନ୍ୟ ପୋଲିସମାନଙ୍କର ତାଙ୍କର ଯେଉଁ ଅଛି ଲାଇଫକୁ ସେଭ୍ କରିବା ପାଇଁ ଆଇଆଇସି ତାଙ୍କର ସର୍ଭିସ ପିସ୍ତଲରୁ 2 ରାଉଣ୍ଡ କଣ୍ଟ୍ରୋଲ ରେଷ୍ଟ୍ରିକ୍ଟେଡ୍ ଫାୟାର କରିଥିଲେ, ଯାହାଫଳରେ କି ଦୀପକ ମଣ୍ଡଳଙ୍କର ଡାହାଣ ପଟ ଆଣ୍ଠୁ ତଳକୁ ଗୁଳି ବାଜିଥିଲା ଏବଂ ସେ ଇଞ୍ଜୁର୍ଡ ହୋଇଥିଲେ। ଏବଂ ଘଟଣାସ୍ଥଳରୁ ତାଙ୍କର 7.65 mmର ଗୋଟେ ଦେଶୀ ପିସ୍ତଲ, ଗୋଟେ ଲାଇଭ୍ ଆମୁନେସନ୍, 5 ରାଉଣ୍ଡ ଏମ୍ଟି କାଟ୍ରିଜ୍, ଯେଉଁଥିରେ କି ଆମର 3 ରାଉଣ୍ଡ ସେ ଫାୟାରିଂ କରିଥିଲେ ତାର ଖୋକା, ପୋଲିସ ଯେଉଁ 2 ରାଉଣ୍ଡ ଫାୟାରିଂ କରିଥିଲେ ତାଙ୍କର ଖୋକା ମଧ୍ୟ ସିଜ୍ କରାଯାଇଛି।